ଆଜି 12 ଘଣ୍ଟିଆ ତାଳଚେର ବନ୍ଦ। ଏହି ବନ୍ଦ ଡାକରା ଦେଇଛି ତାଳଚେର ସୁରକ୍ଷା ମଞ୍ଚ। ସକାଳ ୬ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ। ତାଳଚେରରେ ନବନିର୍ମିତ ମେଡିକାଲ କଲେଜ କାର୍ଯ୍ୟକ୍ଷମ କରି ଚଳିତ ଶିକ୍ଷାବର୍ଷରୁ ନାମଲେଖା କାର୍ଯ୍ୟକ୍ରମ ଆରମ୍ଭ ହେଉ ବୋଲି ଦାବି କରିଛି ତାଳଚେର ସୁରକ୍ଷା ମଞ୍ଚ। ତାଳଚେର ମେଡିକାଲ କଲେଜ ପାଇଁ ଏମ୍ସିଏଲ୍ ପକ୍ଷରୁ ଗୃହ ନିର୍ମାଣ ହୋଇ ପଡ଼ି ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେଣୁ ତୁରନ୍ତ ସରକାରୀ ସ୍ତରରେ ଏହାକୁ କାର୍ଯ୍ୟକ୍ଷମ କରିବା ସହ ଚଳିତ ଶିକ୍ଷାବର୍ଷରୁ ନାମଲେଖା ଲାଗି ଦାବି ହୋଇଛି। ଏଥିସହ ତାଳଚେର ଦେଇ ସବୁ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବା ଏବଂ ପାସେଞ୍ଜର ଟ୍ରେନ୍କୁ କଣିହାଁ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦାବି କରିଛି ତାଳଚେର ସୁରକ୍ଷା ମଞ୍ଚ। ଏହି ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ବର୍ଗକୁ ଆହ୍ୱାନ ଦିଆଯାଇଛି। ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ କରିବା, ଏମ୍ସିଏଲ୍ ଖଣି ବନ୍ଦ ରହିବ ବୋଲି ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥ, 12 ଘଣ୍ଟିଆ ତାଳଚେର ବନ୍ଦ ଘୋଷଣା କରାଯାଇଛି, ଯଦିଓ ବର୍ତ୍ତମାନ ସକାଳ ୭ଟା ବାଜିଛି, ବନ୍ଦର ପ୍ରଭାବ ଏତେ ଜଲ୍ଦି ଦେଖିବାକୁ ମିଳିବ ନାହିଁ, ଯାହା ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ପ୍ରମୁଖ ଦାବି କ'ଣ ରହୁଛି, କେତେ ଦଫା ଦାବି ରହୁଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ପାଖାପାଖି 10ଟି ଦଫା ନେଇକି ଦାବି ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଯେହେତୁ ତାଳଚେର ବନ୍ଦ ହେଇଛି, ସକାଳୁ ସକାଳୁ ପ୍ରଭାବ କିଛିଟା ଆଂଶିକ ଭାବେ ପଡି ସାରିଲାଣି। ସମସ୍ତ ଦୋକାନ ବଜାର ତ ଖୋଲିବା ଆରମ୍ଭ କରୁଛନ୍ତି, କିନ୍ତୁ ତା ପୂର୍ବରୁ ସମସ୍ତେ ବନ୍ଦ କରିବା ମଧ୍ୟ ଆରମ୍ଭ କଲେଣି। କିନ୍ତୁ ଯୋଉ ଖଣି ଗୁଡାକରେ, ଏମସିଏଲ ଖଣି ଗୁଡାକରେ କୋଇଲା ଉତ୍ତୋଳନ ହୁଏ, ସେ ସମୟରେ ଯୋଉ ଶ୍ରମିକ ମାନେ ସକାଳୁ ସକାଳୁ ଯାଆନ୍ତି, ସେମାନେ ମଧ୍ୟ ଖଣି ଗୁଡିକୁ ବନ୍ଦ କରୁଛନ୍ତି। ତ ନିଶ୍ଚିତ ଭାବେ କହିବା ତାଳଚେରରେ ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ରମ କରିବା, ଏଇଟା ସେମାନଙ୍କର ମୁଖ୍ୟ ଦାବି ରହୁଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି 2017 ମସିହାରୁ ଏଇ ବିଲ୍ଡିଂ ସବୁ ତିଆରି ସରିଲାଣି, ଏମସିଏଲ ଦ୍ଵାରା ନିର୍ମିତ ହେଇଛି, କିନ୍ତୁ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇପାରିନାହିଁ। ଯେହେତୁ ଚଳିତ ଶିକ୍ଷାବର୍ଷରେ ସେମାନେ ନାମଲେଖା ପାଇଁ ଡିମାଣ୍ଡ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଏଇଟା ଗୋଟେ ବଡ ଡିମାଣ୍ଡ ନେଇ, ଯେହେତୁ ତାଳଚେର ବାସୀଙ୍କ ସ୍ୱାଭିମାନର କଥା ଏବଂ ତାଳଚେର ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ ସମସ୍ତ ବର୍ଗର ଲୋକମାନେ ଦାବି ରଖୁଛନ୍ତି, ନିଶ୍ଚିତ ଭାବେ ଏହାକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ଯଦି କହିବା ଏଇ ଯୋଉ ବନ୍ଦରେ ସମସ୍ତ ବର୍ଗର ଲୋକମାନେ ସାମିଲ ରହିବେ ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ କରୁଛନ୍ତି। ମଧୁ।
ଓକେ ପାର୍ଥ, ଯାହା ଆପଣ ସୂଚନା ଦେଉଛନ୍ତି ଏହାର ଆଂଶିକ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲାଣି। ଅନେକ ଗୁଡ଼ିଏ ଦାବି ରହୁଛି, 10 ଦଫା ଦାବି ରହୁଛି। ପ୍ରମୁଖ ଦାବି ରହୁଛି ମେଡିକାଲ କଲେଜ, ନବନିର୍ମିତ ମେଡିକାଲ କଲେଜକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା। ତେବେ ଆଗରୁ ମଧ୍ୟ ଏ ବାବଦରେ ଅନେକ ଦାବି କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା, କିନ୍ତୁ ଏ ବାବଦରେ କେହି କର୍ଣ୍ଣପାତ କଲେ ନାହିଁ। କ'ଣ ପ୍ରତିକ୍ରିୟା ରହିଥିଲା ଏ ବାବଦରେ?
ଦେଖନ୍ତୁ, ଏ ବାବଦରେ ଅନେକ ବାର ଆନ୍ଦୋଳନ ମଧ୍ୟ ହେଇସାରିଛି। ୟା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଆନ୍ଦୋଳନ ହେଇଥିଲା ଏବଂ 13 ତାରିଖରେ, ଆସନ୍ତା 13 ତାରିଖରେ, ଆଜି ତ ବନ୍ଦର ପାଇଁ ତାଳଚେର ସୁରକ୍ଷା ମଞ୍ଚ ଦାବି ରଖିଛି, କିନ୍ତୁ ଆସନ୍ତା 13 ତାରିଖରେ, ମାତ୍ର ଆଉ 2 ଦିନ ପରେ, ତ 13 ତାରିଖରେ ମଧ୍ୟ ତାଳଚେର କ୍ରିୟାନୁଷ୍ଠାନ କମିଟି, ତାଳଚେର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ସେ ମଧ୍ୟ ଗୋଟେ ବନ୍ଦ ପାଇଁ ମଧ୍ୟ ଦାବି ରଖିଛି। ତ ନିଶ୍ଚିତ ଭାବେ ଯେହେତୁ ଆନ୍ଦୋଳନ ଗୋଟେ ବଡ ତୀବ୍ର ରୂପ ହଉଛି, ଏହା ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଫାଇଲ ରହିଛି ବୋଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତେଣୁ ନିଶ୍ଚିତ ଭାବେ କହିବା ଏହାକୁ ନେଇକି ଗୋଟେ କୋଉଠି ନା କୋଉଠି ଗୋଟେ ଷ୍ଟେ ହେଇକି ରହିଛି, ଯୋଉ କାରଣକୁ ନେଇକି ଲୋକମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ତାଳଚେରରେ ବନ୍ଦରେ ସମସ୍ତେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଅସନ୍ତୋଷ ମନରେ ରହିଛି, ଯାହାଫଳରେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଅନୁଗୁଳରୁ, ଯିଏ ବନ୍ଦ ପାଳନ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।